କଟକ ଜିଲ୍ଲା ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ବଡ଼ମ୍ବା କଲେଜର ଅଧ୍ୟାପିକାଙ୍କୁ ଅଧ୍ୟକ୍ଷକଙ୍କ ଅସଦାଚରଣ କରିବା ହେତୁ ବଡ଼ମ୍ବା କଲେଜରେ ଆଜି ଛାତ୍ରଛାତ୍ରୀମାନେ ମିଶି ଟାୟାର ଜାଳି ରାସ୍ତାରୋକ କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। 1963 ମସିହାରୁ ସ୍ଥାପିତ ଏହି ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଅତି ଗର୍ବ ଓ ଗୌରବର ଅର୍ଜନ କରିଥିବା ଆଠଗଡ଼ ସବଡିଭିଜନର ସର୍ବପୁରାତନ ମହାବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 25 ଜାନୁଆରୀ 2021 ତାରିଖରେ କଲେଜର ଅଧ୍ୟାପିକା ମନମଣି ସାହୁ ଅର୍ଥନୀତି ବିଭାଗରେ କାର୍ଯ୍ୟରତ ଥିବା ସମୟରେ ଅଧ୍ୟାପକ ଶ୍ରୀ କୁମାର ରଥ ନିଜର ମନ୍ଦ ଉଦ୍ଦେଶ୍ୟ ରଖି ଅଧ୍ୟାପିକାଙ୍କୁ ଫୋନ୍ ମାଧ୍ୟମରେ ଏବଂ କଲେଜ ପରିସର ଭିତରେ ବିଭିନ୍ନ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହାକି ବର୍ତ୍ତମାନ ବଡ଼ମ୍ବା ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଉପରେ କୁପ୍ରଭାବ ପଡ଼ିଛି ଏବଂ ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟ କଲେଜ ବଦନାମ ହେବାରେ ଲାଗିଛି। ଛାତ୍ରଛାତ୍ରୀମାନଙ୍କ କହିବା କଥା, ସେ ମହାଶୟ ଅଧ୍ୟକ୍ଷ ପଦରେ ରହି ଆସିବା ଦିନଠାରୁ କଲେଜରେ ବହୁତ ବିଶୃଙ୍ଖଳା ହେବା ସହିତ ବହୁ ମୋଟା ଅଙ୍କର ଅର୍ଥ ଆତ୍ମସାତ କରୁଥିବା ସୂଚନା ମିଳୁଛି। ଯଦି ଏହାର କୌଣସି ସୁବିଚାର କରାନଯାଏ, 7 ଦିନ ଭିତରେ ଅଧ୍ୟକ୍ଷଙ୍କ ପଦବୀରୁ ବହିଷ୍କାର କରାନଯାଏ, ତାହେଲେ ସମସ୍ତ ଛାତ୍ରଛାତ୍ରୀମାନେ ମିଶି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏ ଦୃଶ୍ୟ ପ୍ରସାରଣ ପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା।
ଆମର ଜଣେ ଅଧ୍ୟାପିକାଙ୍କୁ ସେ ଆମ ପ୍ରିନ୍ସିପାଲ ସେ ମିସବିହେଭ୍ କରୁଛନ୍ତି, ଯେଉଁଟାକି ଆମ କଲେଜରେ ଗର୍ବ ଥାଇକି ବି ମାଟିରେ ପକାଇ ସାରିଲେଣି। ଅବିକା କଲେଜ ପାଠ ପଢ଼ା ଛାଡ଼ିକି ରାଜନୀତି ଚାଲିଛି, ଯେଉଁଟାକି ଆମ କଲେଜର ମାନେ ପୁରା କିଛି ଆଉ କହିଲା ମାନେ ପଇସା ପଇସା ମାରି ଖାଉଛନ୍ତି ଖାଉଛନ୍ତି। କଲେଜ ଗୋଟେ ଗ୍ରାଉଣ୍ଡ ଅଛି, ସେଇଟା ବି ଆଜି ଯାଏଁ ହେଇପାରୁନାହିଁ। ରାଜନୀତି କଲେଜରେ ବହୁତ ଚାଲିଛି। ଗୋଟେ ପୁଅଟେ ଗୋଟେ ଝିଅକୁ ମିସବିହେଭ୍ କରୁଛି, ତା ପ୍ରତି ଯଦି ଆମର ପ୍ରିନ୍ସିପାଲ କହୁଛନ୍ତି ଯେ ରଷ୍ଟିକେଟ୍ କରିପାରିବେ, ତାହେଲେ ଅବିକା ଗୋଟେ ପ୍ରିନ୍ସିପାଲ ହେଇକି ସିଏ ଗୋଟେ ମ୍ୟାଡ଼ାମକୁ ମିସବିହେଭ୍ କରୁଛନ୍ତି, ତାଙ୍କ ପ୍ରତି କ'ଣ ତାଙ୍କ ନ୍ୟାୟ ମିଳିବ?
କଲେଜରେ ଯେଉଁ ଅବ୍ୟବସ୍ଥା ଚାଲିଛି, ଏଠି ଅଧ୍ୟକ୍ଷାମାନଙ୍କୁ ବା ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ସବୁ ବନ୍ଧୁମାନଙ୍କୁ ତାଙ୍କର ଅଶାଳୀନ ବ୍ୟବହାର ଦେଖାଇବା ଏବଂ ନିକଟରେ ଜଣେ ମ୍ୟାଡ଼ାମକୁ ମଧ୍ୟ ଅଶାଳୀନ ଭାଷା ବ୍ୟକ୍ତ କରିଥିବା ହେତୁ ଏହା ଥାନା ପରିସରଭୁକ୍ତକୁ ଚାଲିଯାଇଛି। ତେଣୁ ଆମେ ଚାହୁଁଛୁ ସର୍ବସାଧାରଣରେ କିଏ ପ୍ରିନ୍ସିପାଲ ହେବେ ନ ହେବେ, କିଏ ଅଛନ୍ତି, ଆଗକୁ କିଏ ହେବେ, ଆମର ଆବଶ୍ୟକତା ନାହିଁ। କିନ୍ତୁ ବଡ଼ମ୍ବାର ହିତ ଦୃଷ୍ଟିରୁ, ଅନୁଷ୍ଠାନର ହିତ ଦୃଷ୍ଟିରୁ ଜଣେ ସରକାରୀ ସ୍ଥାୟୀ ପ୍ରିନ୍ସିପାଲ ନିଯୁକ୍ତି ହେବାଟା ଆମର ହେଉଛି ଦାବି।
ଯାହା ହେଉଛି ଠିକ୍ ଜିନିଷ ନୁହେଁ ଏବଂ ଯାହା କିଛି ହେଉଛି ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିସନ୍ଧିମୂଳକ ଭଳିଆ ଲାଗୁଛି। କାରଣ ମୁଁ ଯେହେତୁ ଅଛି ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ, ଆଡମିନିଷ୍ଟ୍ରେଟିଭ ଅଫିସର ଅଛି, ତେଣୁ ଏସବୁ ଘଟଣା ଯାହା ସବୁ ଘଟୁଛି ବୋଲି ଅଭିଯୋଗ କରାଯାଉଛି, ତାହାର ସତ୍ୟତା ମୋଟରୁ ନାହିଁ ବୋଲି କହିଲେ ଚଳିବ। ଦାୟୀ ନିଶ୍ଚିତ ଯେଉଁମାନେ କଲେଜର କ୍ଷତି କରିବା ପାଇଁ ଚାହୁଁଛନ୍ତି, ନିଜ କିଛି ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଯେଉଁମାନେ କ୍ଷତି କରିବା ଚାହୁଁଛନ୍ତି, ସେମାନେ ଏଟାକୁ ଉସୁକେଇ ବା ପିଲାମାନଙ୍କୁ ଅଭିପ୍ରେତ କରିକି ଏଗୁଡ଼ାକ ସବୁ କରୁଛନ୍ତି ବୋଲି ମୋର।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।